ପାରାଦୀପ ସମୁଦ୍ରରେ ବୁଡ଼ିଲା ମାଛଧରା ବୋଟ୍। ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପାରାଦୀପ ମାଛଧରା ବନ୍ଦର ମଧ୍ୟରୁ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲା ବାଟ ମହାପୁରୁଷ ନାମକ ବୋଟ୍। ବିଳମ୍ବିତ ରାତିରେ ବୋଟ୍ଟି ସମୁଦ୍ରରେ ବୁଡ଼ି ଯାଇଥିବା ନେଇ ସୂଚନା ମିଳିଛି। ତେବେ ପାରାଦୀପ ନିକଟରୁ ପାଖାପାଖି 11 ମାଇଲ ଦୂରରେ ଗତକାଲି ରାତି ପାଖାପାଖି 11ଟା ମଧ୍ୟରେ ବୋଟ୍ରେ ଏକ ପଟା ଛାଡ଼ିଯିବା କାରଣରୁ ବୋଟ୍ ମଧ୍ୟକୁ ପ୍ରବଳ ପାଣି ପଶିଥିଲା, ଯାହାଫଳରେ ବୋଟ୍ରେ ରହିଥିବା 7 ଜଣ ମତ୍ସ୍ୟଜୀବୀମାନେ ବଞ୍ଚାଇବାକୁ ନିକଟରେ ରହିଥିବା ଟ୍ରଲରମାନଙ୍କୁ ଡାକିଥିଲେ। ତେବେ ନିକଟରେ ମାଛ ଧରୁଥିବା ପାର୍ବତୀ ନାମକ ଟ୍ରଲରଟି ବୁଡ଼ୁଥିବା ଦେଖି ପାଖକୁ ଆସି ସମସ୍ତ 7 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ତେବେ ମତ୍ସ୍ୟଜୀବୀମାନେ ଉଦ୍ଧାର ହେବାର 15 ମିନିଟ୍ ପରେ ଟ୍ରଲରଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିଲା। ଆଜି ସକାଳ ସମୟରେ ଉଦ୍ଧାର ହୋଇଥିବା ସମସ୍ତ 7 ଜଣ ମତ୍ସ୍ୟଜୀବୀଙ୍କୁ ପାର୍ବତୀ ବୋଟ୍ଟି ଆଣି ପାରାଦୀପ ମାଛଧରା ବନ୍ଦର ମଧ୍ୟରେ ଛାଡ଼ିଥିଲା।
ମୋ ନାଁ ହେଉଛି ଗଗନ ଦାସ। ମୋର ବୋଟ୍ ନାଁ ହେଉଛି ବଟ ମହାପୁରୁଷ। କିନ୍ତୁ ଫିସିଂ ଯାଇଥିଲା, ବୁଡ଼ି ଯାଇଛି। ଆଉ କାଲି ରାତି 10ଟା 11ଟା ବେଳେ ବୁଡ଼ି ଯାଇଛି। ମାନେ କ'ଣ ହେଲା ଷ୍ଟାଫ୍ ପଚାରିଲା, ଷ୍ଟାଫ୍ କହିଲେ କିଛି ନଥିଲା, ଆମେ ଫିସିଂ କରି ହଲ୍ ଉଠେଇଥିଲୁ, ହଲ୍ ଉଠେଇକି ବ୍ୟାଗ୍ ଖୋଲୁଥିଲୁ, ଗୋଟା କ'ଣ ସାଉଣ୍ଡ ଶୁଭା ହେଲା। ତାହା କିଛି ସମୟ 10-15 ମିନିଟ୍ ଦେଖିଲା ବେଳକୁ ପାଣି ହେଇଗଲା। ଆମେ ପାଣି ମାନେ ଚେକ୍ କରୁ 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 ଆସ୍ତେ ଆସ୍ତେ ଅଧିକା ହେଲା। ଆଉ ଅଧିକା ହେଲା ପରେ ଆମେ ଜୀବନ ରକ୍ଷା ଆଶା ଆମେ ସେ ବୋଟ୍ ସେଇ ଇଏରେ ଷ୍ଟାର୍ଟ କରିକି ଆଇଲୁ। ଆଉ ଅଲଗା ବୋଟ୍ କତିକି ଡାକିକି ପାର୍ବତୀ ବୋଟ୍ କତିକି ଲଗେଇକି ସେଠି ଉଦ୍ଧାର ହେଇଛୁ। ତା ସେ ସେଇଠି ଅଛନ୍ତି, 10 ଅଧଘଣ୍ଟା ଭିତରେ ବୋଟ୍ ବୁଡ଼ିଗଲା। ଆଉ ଇଏ ଆମର ମିନିମମ୍ 3 ଲକ୍ଷ ଟଙ୍କା ଲୋଡ଼ ନେଇଯାଇଥିଲା। 3 ଲକ୍ଷ ଟଙ୍କା ମାନେ ତେଲ 2000 ଥିଲା, ଆଉ ବାକି ଆଇସ୍ ଫାଇସ୍, ଆଉ ଟୋଟାଲ୍ ଟଙ୍କା 3 ଲକ୍ଷ ଟଙ୍କାର ଲୋଡ଼ ନେଇଯାଇଥିଲା ବୋଟ୍। କିନ୍ତୁ ମୁଁ 5-7 ବର୍ଷ ହେଲା କରିଥିଲି, 20-22 ଲକ୍ଷ ଟଙ୍କା ଦେଇ କିଣିଥିଲି। ଆଉ ତାପରେ ତ ଷ୍ଟାଫ୍ ଆଜି ପଇସା ପତ୍ର ନେଉଛନ୍ତି, ଇଏ ଷ୍ଟାଫ୍ ନହେଲେ ଏ ବର୍ଷ ଆଉ ଗୋଟେ ନୂଆ ଡ୍ରାଇଭର ରଖିଛନ୍ତି। ସେ ବହୁତ ବର୍ବାଦ ଆମେ ହେଇଗଲାଣି ସେ ବୋଟ୍ରେ।
ବୋଟ୍ରେ କେତେ ଜଣ ଷ୍ଟାଫ୍ ଥିଲେ?
7 ଜଣ ଥିଲେ।
ସମସ୍ତେ ସୁରକ୍ଷିତ ଅବସ୍ଥାରେ?
ହଁ, ସୁରକ୍ଷିତ ଅବସ୍ଥାରେ ଅଛନ୍ତି। 2 ଜଣଙ୍କର ଆଉ ଗୋଡ଼ ଟିକେ ଟିକେ ମାଡ଼ ହେଇଯାଇଛି। ଆଉ
ତାଙ୍କୁ ସବୁ ସେ ଯେଉଁ ପାର୍ବତୀ ବୋଟ ତାଙ୍କୁ ନେଇକି କୋଉଠି ଉଦ୍ଧାର କରିକି ଆଣିଲେ?
ସେ ବୋଟ୍ ପାଖରୁ ଆଣିଲେ, ବୋଟ୍ ପାଖରୁ ଉଠେଇକି ଆଣିଲେ।
କୋଉ ଜାଗାକୁ ଆଣିଲେ?
ଏଇ ଆମ ପାରାଦୀପ ଏଠିକି ଆଣିଲେ।
ଆଜ୍ଞା, ମୁଁ ଭୈରବ ମଲ୍ଲିକ, କ୍ଷୀରକୋଣା ଘର, ଥାନା ସିମୁଳିଆ, ଗୋଟେ ଡିଷ୍ଟ୍ରିକ୍ଟ ବାଲେଶ୍ୱର। ମୁଁ ବଟ ମହାପୁରୁଷରେ 24 ତାରିଖ ଦିନ ଲୋଡ଼ କରି 3 ଲକ୍ଷ ଟଙ୍କାର ତେଲ ସାମଗ୍ରୀ ଫିସିଂ ଯାଇଥିଲି ବାହାରି। କାଲି 25ରେ ରାତି 10:30 ବେଳେ ଦେଖିବାକୁ ମିଳିଥିଲା ଯେ ପାଣିର ଆଶଙ୍କା। ଆଶଙ୍କା ଭିତରେ ଆମେ ଭୟଭୀତ ହେଇପଡ଼ିଥିଲୁ। 7 ଜଣ ଲୋକ ଆମେ ଭାବିଥିଲୁ ଯେ ଆମ ଜୀବନ ଘୁରି ପାରିବୁନି, କିନ୍ତୁ ଭଗବାନ ଦୂତ ସାଜି କିନ୍ତୁ ଆମକୁ ଅଲଗା ବୋଟ ଗୋଟେ ଦେଖା ଦେଇଥିଲା। ଆମେ ତାକୁ ଡିଫର ଦେବା ସେ ଲାଇଟ୍ ଡିଫର, ସେ ଆମ ପାଖକୁ ଧୀରେ ଧୀରେ ଆସି ପହଞ୍ଚିଥିଲା। ପହଞ୍ଚିଲା ଭିତରେ ଆମେ 7 ଜଣ ଯାକ ଉଦ୍ଧାର ହେଇଯାଇଥିଲୁ ସେ ବୋଟ ଭିତରେ। ଉଦ୍ଧାର ଭିତରେ ଆମ ବୋଟଟା ବୁଡ଼ି ଯାଇଥିଲା ସଡେଲି। ଯାହାଫଳରେ ସେ ବୋଟରେ ରାତି କଟାଇ ଉପାସ ଭୋକରେ ଆସିକି ଘାଟ ପହଞ୍ଚିଥିଲୁ। ପହଞ୍ଚିଲା ଭିତରେ ଘରକୁ ଫୋନ୍ ଫାନ୍ କରି ଭଲମନ୍ଦ ପିଲା ଛୁଆଙ୍କୁ ଜଣାଇ ବହୁତ ଖୁସି ଆନନ୍ଦ ହେଇଥିଲୁ। ଯାହାଫଳରେ ବାବୁ ଆସିକି, ମାଲିକ ବାବୁ ଆସିକି ପହଞ୍ଚିଛନ୍ତି। ତେଣୁ କରିକି ଆମର ସୁରକ୍ଷା ବ୍ୟବସ୍ଥା ସେମାନେ କରିବା ପାଇଁ ତେଣୁକରି ବାଧ୍ୟ ଆଜ୍ଞା। ସେଥିପାଇଁ କେମିତି କ'ଣ ବୁଡ଼ିଲା ଆମେ ବି ତ ଜାଣିପାରିଲୁନି। ଆମେ ଶୋଇଥିଲୁ ସବୁ। ଶୋଇଲା ଭିତରେ ସଡେଲି ଦେଖିଲା ବେଳକୁ ଗୋଟିଏ ଆବାଜ ଆସିଲା, ଏମିତି ବମ୍ ଆବାଜ ହେଲା ଭଳିଆ ଆବାଜ ଆସିଲା। ଆବାଜ ଭିତରେ 5 ମିନିଟ୍ ଭିତରେ ଦେଖିଲା ବେଳକୁ ପାଣି ଧୀରେ ଧୀରେ ଅତିକ୍ରମ ହେଇ ବଢ଼ି ଚାଲିଲା। ଚାଲିଲା ଭିତରେ ପାଣି ମାରିବା ପାଇଁ ବି ବହୁତ ଚେଷ୍ଟା କଲୁ, ମାରିଲୁ, ଅର୍ଥାତ୍ ପାଣିର କମିବାର ଆଉ ସ୍ଥଳ ନାହିଁ, ବଢ଼ିବାର ଲାଗିଲା। ଲାଗିଲା ଭିତରେ ଆଉ କିଛି ମାନେ ଭୟଭୀତ ହେଇସାରିଲା ପରେ ଅଲଗା ବୋର୍ଡ଼କୁ ଆମେ ୱାଲେସ୍ ମାଧ୍ୟମରେ ଡକାଇ, ତେଣୁକରି ଆମେ ସେ ଅଲଗା ବୋର୍ଡ଼ରେ ଉଦ୍ଧାର ହେଇଯାଇଥିଲୁ 7 ଜଣ ଯାକ। ମୃତ୍ୟୁ ପାଖରେ ବହୁତ ଆଶଙ୍କାରେ ଆମେ ରାତିରେ, ଅନ୍ଧାର ରାତିରେ ମାନେ ଭାବିଥିଲୁ ଯେ ଆମେ ଆଉ ଘୁରିବୁନି, କିନ୍ତୁ ଆମ ଜୀବନଟା ସ୍ୱର୍ଗଦ୍ୱାର ଅଛି। କିନ୍ତୁ ତେଣୁକରି ଭଗବାନ ଆମକୁ ଏମିତି ଯେ ଘୁରେଇ ଆଣିବେ ବୋଲି ଆମେ ଭାବିନଥିଲୁ। କିନ୍ତୁ ଆଶା ଥିଲା ଯେ ଆମେ ଚାଲିଯିବୁ ଆଜି ରାତିରେ। କିନ୍ତୁ ତେଣୁକରି ବହୁତ ଖୁସିରେ ଆନନ୍ଦପୁରେ ଭଗବାନ ଆମକୁ ଆଣିକିରି ଉପରେ ଏଇ ଆପଣଙ୍କ ସାମ୍ନାରେ ଛିଡ଼ା ହେଇକିରି ମୁଁ କଥା ହେଉଛି। କିନ୍ତୁ ବହୁତ ଖୁସି ଆପଣଙ୍କ ପାଇଁ। ଧନ୍ୟବାଦ।
Bureau report, Om TV Odia.